ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଦେଖିବା ଭଗ୍ନାଂଶର ସର୍ଟ ଟ୍ରିକ୍ସ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବୁଝିପାରିଲେ ନା ନାହିଁ? ମସ୍ତ ବହୁତ ଆପଣମାନଙ୍କୁ ବହୁତ ଇଜିଲି ଆପଣମାନେ ଗଣିତ କରିପାରିବେ, ହଁ ନା ନାହିଁ? ବହୁତ ଶୀଘ୍ର କରିପାରିବେ ଏବଂ ଠିକ୍ ହିସାବରେ କରିପାରିବେ। ବୁଝିପାରିଲେ ନା ନାହିଁ? ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କ'ଣ ନା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ପୁରାପୁରି ପୁରା ବେଷ୍ଟ ହିସାବରେ ଆପଣମାନେ ଶିଖିଯିବେ। ବୁଝିପାରିଲେ ନା ନାହିଁ? ଜଲ୍ଦି ବାହାର କରିବାଟା। ଠିକ୍ ଅଛି, ଚାଲନ୍ତୁ। ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା କ'ଣ ସାର୍? ଯୋଗ ଓ ବିୟୋଗର ସର୍ଟ ଟ୍ରିକ୍ ଦେଖିବା। କ'ଣ ଦେଖିବା? ଯୋଗ ଓ ବିୟୋଗର। ମୁଁ ଆପଣମାନଙ୍କୁ ଦୁଇଟି ଉଦାହରଣ ଦେବି ଏବଂ ଦୁଇଟି ଉଦାହରଣରେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ବୁଝେଇବି ସର୍ଟ ଟ୍ରିକ୍, ତାପରେ ସେଟାକୁ ମୁଁ ଆପଣମାନଙ୍କୁ ପ୍ରୁଫ୍ କରିକି ଦେଖେଇବି। ବୁଝିପାରିଲେ ନା ନାହିଁ? ପ୍ରୁଫ୍ କରିକି ଦେଖେଇବି। ଠିକ୍ ଅଛି ସାର୍, ଚାଲନ୍ତୁ, କିଛି ନା କିଛି ଇଜିଟା ଗୋଟେ ଆମେ ଦେଖିବା। ପ୍ରଥମେ 2/4 ଯୋଗ 4/8ର, ହଁ ନା ନାହିଁ? ଠିକ୍ ଅଛି ସାର୍। ତ ପ୍ରଥମେ ମୁଁ ଆପଣମାନଙ୍କୁ ସର୍ଟ ଟ୍ରିକ୍ ବୁଝେଇଦିଏ। ସର୍ଟ ଟ୍ରିକ୍ କ'ଣ ସାର୍? ସର୍ଟ ଟ୍ରିକ୍ କ'ଣ ଦେଖନ୍ତୁ, ଚାରି ଚଉ ଦୁଇଟାକୁ ଗୁଣନ କରିଦେବେ ଏବଂ ଏଟାକୁ ମଧ୍ୟ ଗୁଣନ କରିଦେବେ। ହେଲେ ଆଠ ଦୁଣେ କେତେ ହେଲା? 16। ଯୋଗ କେତେ? ଚାରି ଚଉ କେତେ ହେଲା? 16। ହଁ ନା ନାହିଁ? ଠିକ୍ ଅଛି ସାର୍, ଏତିକି। ତାପରେ ଏଇ ତଳଟାକୁ ଦୁଇଟାକୁ ଗୁଣନ କରିଦେବେ। ପ୍ରଥମେ 16 16 ଉପରଟାକୁ ମିଶାଇ ଦିଅନ୍ତୁ, 32। ଠିକ୍ ଅଛି ସାର୍, ଠିକ୍ ଅଛି। ତାପରେ ତଳେ ଚାରି ଅଷ୍ଟା 32। ଠିକ୍ ଅଛି, 32 ବାଇ 32 ବାହାରିଲା, ଯେଉଁଟା କାଟିଦେଲେ ଆମର କେତେ ବାହାରିବ? ଏକ ବାହାରିବ। ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି ସାର୍, ଏତିକି ତ ବୁଝିପାରିଲେ। ହେଲେ ଏଟାକୁ ଆମେ ଏମିତି ଦେଖିବା କ'ଣ? ସିମ୍ପଲ୍ ହିସାବରେ ଆମେ ଦେଖିବା, ସିମ୍ପଲ୍ ଯେଉଁଟାକି। ଠିକ୍ ଅଛି ସାର୍, କେତେ ଥିଲା ଆମର? 4/8 ଥିଲା ନା? ହଁ, ଚାରି ଆଠର ଲସାଗୁ କେତେ? ଆଠ ହେବ। ଠିକ୍ ଅଛି ସାର୍। ହେଲେ ଚାରି ଦୁଣେ ଆଠ, ଦୁଇ ଦୁଣେ ଚାରି ହେଲା, ଚାରି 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 ଆଠ ବାଇ ଆଠ। ଆଠ ଆଠକୁ କାଟିଦେଲେ ଆମର ଏକ ଆସିଲା ନା ନାହିଁ? ଆସିଲା ନା ନାହିଁ ଏକ? ଠିକ୍ ଅଛି ସାର୍, ଏଇଟା ତ ଇଜିଟା ଥିଲା, ହଁ ନା ନାହିଁ? ଆପଣମାନେ କରିଦେବେ, କିନ୍ତୁ ଟିକେ କଷ୍ଟଟା ଦେଖିବା ସାର୍। ଠିକ୍ ଅଛି ସାର୍, ଟିକେ କଷ୍ଟଟା ଦେଖିବା। ଚାଲନ୍ତୁ, ମାନି ନିଅନ୍ତୁ 9/8 ନେଲି। ଠିକ୍ ଅଛି, ଯୋଗ କେତେ? ଆପଣଙ୍କର ଇଚ୍ଛା, 7/12 ନେଇଯିବା କି? ୟେସ୍, 7/12 ନେଇଯିବା। ହେଲା, ଠିକ୍ ଅଛି ସାର୍, 7/12 ନେଇଯିବା। ଚାଲନ୍ତୁ, ଏବେ କରିକି ଦେଖିବା। ଚାଲନ୍ତୁ, ଆଠ ସତା କରିଦିଅନ୍ତୁ, ଏଠି ଲେଖିଦିଅନ୍ତୁ ଆଠ ସତା କେତେ ଗଲା? 56। ଠିକ୍ ଅଛି ସାର୍, 12 ନୂଆ କେତେ? ନଅ ଦୁଣେ 18କୁ ଆଠ, ହାତ ରହିଲା ଏକ, ନଅ ଏକ ନଅ, 10। ହେଲେ ଆମର କେତେ ହେଲା? 108। 12 ନୂଆ କେତେ ହେଲା? 108 ନା? ଠିକ୍ ଅଛି ସାର୍, 108 ଓ 56କୁ କ'ଣ କରିଦେବା ସାର୍? ଯୋଗ। ଓ ତଲେ ଆମେ କ'ଣ କରିବା ସାର୍? ଗୁଣନ। ହେଲେ 12 ଅଷ୍ଟା କେତେ? ଆଠ ଦୁଣେ 16କୁ ଛଅ, ହାତ ରହିଲା ଏକ, ଆଠ ଏକ ଆଠ ଏକ ନଅ, 96 ହେଲା। ଉପରେ ଠିକ୍ ଅଛି ସାର୍, ଯୋଗ କରିଦେବା। କେତେ ହେବ ସାର୍ ଯୋଗ? ଚାଲନ୍ତୁ, ଆମର ଯୋଗ କରିଦେବା। କେତେ? 108 ଓ 56କୁ ହେଲା, ଆଠ ଛଅ 14କୁ ଚାରି, ହାତ ରହିଲା ଏକ, ପାଞ୍ଚ ଏକ ଛଅ ଏକ, କେତେ ହେଲା? 164। ହଁ ନା ନାହିଁ? ଏତିକି ବାହାରିଲା ନା ବାହାରିଲାନି? ଠିକ୍ ଅଛି ସାର୍, ଏଟାକୁ କାଟିବା। ବୁଝିପାରିଲେ ନା ନାହିଁ? ବାହାରି ଗଲେ କାଟିବା, କାହିଁକି ଏଟା ବଡ଼ ବାହାରିବ ନା। ଠିକ୍ ଅଛି ସାର୍, ଏଟାକୁ କାଟିବା ପାଇଁ ପଡ଼ିବ ଆପଣମାନଙ୍କୁ। କାଟି ତ ଜାଣିଛନ୍ତି ଅଲରେଡ଼ି। ଦୁଇ ଅଷ୍ଟା 16, ଦୁଇ ଦୁଣେ ଚାରି, ଦୁଇ ଚଉ ଆଠ, ଦୁଇ ଅଷ୍ଟା 16। ହଁ ନା ନାହିଁ? ଏଟାକୁ ଫେର ଥରେ କାଟନ୍ତୁ। ଦୁଇ ଚଉ ଆଠ, ଦୁଇ ଏକେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ଚଉ ଆଠ। ହଁ ନା ନାହିଁ? କେତେ ବାହାରିଲା ସାର୍? 41/24 ବାହାରିଲା। ଆପଣମାନେ ଖାତାରେ ନୋଟ୍ କରିକି ରଖନ୍ତୁ। କେତେ ବାହାରିଲା? 41/24। ଏବେ ଆପଣମାନଙ୍କୁ ସିମ୍ପଲ୍ ହିସାବରେ କରିକି ଦେଖିବି। 41/24 ବାହାରିଲା ତ? ଠିକ୍ ଅଛି ସାର୍, 41/24 ବାହାରିଲା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସିମ୍ପଲ୍ ହିସାବରେ କରିକି ଦେଖାଉଛି। କେଉଁ ହିସାବରେ କରିକି ଦେଖାଉଛି? ସିମ୍ପଲ୍ ହିସାବରେ। ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, 12 ଓ 8ର କେତେ ବାହାରିବ? 12 ଓ 8ର ଲସାଗୁ ଆମର କେତେ ବାହାରିବ? 24 ବାହାରିବ। ଆପଣମାନେ କରିକି ଦେଖନ୍ତୁ। ହେଲା, ହେଲେ ଆଠ ତିଆ 24, ତିନି ନୂଆ 27 ହେଲା। ହେଲା, ଯୋଗ 12 ଦୁଣେ 24, ଦୁଇ ସତା 14 ହେଲା। ଠିକ୍ ଅଛି ସାର୍, ଏବେ ମିଶାନ୍ତୁ, 27 ଓ 14କୁ ମିଶାନ୍ତୁ। 27 ଓ 14କୁ ମିଶାନ୍ତୁ। ସାତ ଚାରି 11କୁ ଏକ, ହାତ ରହିଲା ଏକ, ଦୁଇ ଏକ ତିନି ଏକ ଚାରି, 41 ହେଲା। 41 ହେଲା ନା ନାହିଁ? ଏଟାକୁ ଯୋଗ କଲାକୁ ଠିକ୍ ଅଛି, ବାଇ 24, 41/24 ଆପଣଙ୍କର ବାହାରିଲା ନା ନାହିଁ? ଆନ୍ସର୍ ରାଇଟ୍ ବାହାରୁଛି ନା? ୟେସ୍। ଯେଉଁ ସର୍ଟକଟ୍ ଟ୍ରିକ୍ ମୁଁ ଆପଣମାନଙ୍କୁ କହିଲି ନା, ପ୍ରଥମେ କ'ଣ କରିବେ? ଏଇ ଦୁଇଟାକୁ ଗୁଣନ କରିବେ। ଆଠ ସତା କେତେ ହେଲା? 56। ଏଇ ଦୁଇଟାକୁ ଗୁଣନ କରିବେ। ଠିକ୍ ଅଛି, ଯେତେ ବି ବାହାରୁ ଆମର 108, ଯୋଗ କରିଦେବେ ଦୁଇଟାକୁ। ତଳେ ଆପଣ ଗୁଣନ ହିଁ କରିବେ। କ'ଣ କରିବେ? ଗୁଣନ କରିବେ ଦୁଇଟାକୁ। ବାସ୍, ଏତିକି ଥିଲା ଆପଣଙ୍କର ସର୍ଟ ଟ୍ରିକ୍ ଯୋଗ ଓ ବିୟୋଗର। ଯୋଗ ଓ ବିୟୋଗର ସର୍ଟ ଟ୍ରିକ୍ ସରିଗଲା, ହଁ ନା ନାଇଁ? ଠିକ୍ ଅଛି ସାର୍, ଯୋଗ ଓ ବିୟୋଗର ସରିଗଲା। ବୁଝିଗଲେ ନା ଆପଣମାନେ? ୟେସ୍। ନେକ୍ସଟ ସର୍ଟ ଟ୍ରିକ୍ କ'ଣ ଦେଖିବା ସାର୍? ନେକ୍ସଟ ସର୍ଟ ଟ୍ରିକ୍ ଦେଖିବା, କେଉଁ ସଂଖ୍ୟା ବଡ଼ ଓ କେଉଁ ସଂଖ୍ୟା ଛୋଟ ଆମେ କେମିତି ଜାଣିପାରିବା, ହଁ ନା ନାଇଁ? ଆପଣମାନଙ୍କୁ କହିଥିବ ଉର୍ଦ୍ଧ୍ୱକ୍ରମରେ ସଜାଇକି ଲେଖ, ହଁ ନା ନାଇଁ? ଅଧକ୍ରମରେ ସଜେଇକି ଲେଖ, ଛୋଟରୁ ବଡ଼, ବଡ଼ରୁ ଛୋଟ, ଆପଣମାନଙ୍କୁ ଭଗ୍ନାଂଶରେ ଦେଇଥିବ ସଜେଇବା ପାଇଁ, ହଁ ନା ନାଇଁ? ଠିକ୍ ଅଛି ସାର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଭଗ୍ନାଂଶର ବଡ଼ ଓ ଛୋଟ ନା, ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା, ଏଇ ଭିଡ଼ିଓର ଏଇ ପାର୍ଟଟା। ଠିକ୍ ଅଛି ସାର୍, ଠିକ୍ ଅଛି, ଦେଖିବା କ'ଣ କହିଛି।
ପ୍ରଥମେ ମୁଁ ଆପଣମାନଙ୍କୁ ସର୍ଟ ଟ୍ରିକ୍ କହିଦିଏ, ହେଲା। ସର୍ଟ ଟ୍ରିକ୍ କହିଦେଲା ପରେ କ'ଣ କରିବି? ମୁଁ ଆପଣମାନଙ୍କୁ ପ୍ରୁଫ୍ କରିକି ଦେଖେଇବି, ହେଲା। ଠିକ୍ ଅଛି ସାର୍। ପ୍ରଥମେ ମୁଁ ପୁରା ଇଜିଟା ନେଉଛି। କ'ଣ ନେବି? ପୁରାପୁରି ଇଜିଟା। କାହିଁକି? ଇଜିଟା ପରେ କଷ୍ଟଟାକୁ ଯିବା। ସହଜ ନେବା ଉଦାହରଣ, ତାପରେ କଷ୍ଟଟାକୁ ଯିବା। ଠିକ୍ ଅଛି ସାର୍, ଦେଖିବା। ପ୍ରଥମେ ଦେଖିବା କ'ଣ? ମାନି ନିଅନ୍ତୁ 5/9, ଠିକ୍ ଅଛି। ତାପରେ ଆଉ ଗୋଟେ ନେଲେ କେତେ? 16/8 ନେଲେ, ଠିକ୍ ଅଛି ସାର୍। ଆଉ ଗୋଟେ ନେଲେ ଆମେ କେତେ? 24/12 ନେଲେ। କେତେ ନେଲେ ସାର୍? 24/12 ନେଲେ। ଠିକ୍ ଅଛି, ଠିକ୍ ଅଛି ସାର୍। ଏଟାକୁ ଆକ୍ଚୁଆଲି ଛୋଟ ଛୋଟ ଲେଖୁଛି, ହେଲା, ଛୋଟ ଛୋଟ ଲେଖୁଛି, ନହେଲେ ଆପଣମାନେ ଜାଣିପାରିବେନି। ଏକ ମିନିଟ୍, ହେଲା। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଏଠି ମୁଁ ଆପଣମାନଙ୍କୁ କରିକି ଦେଖାଉଛି, କାହିଁକିନା ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଛୋଟ ଛୋଟ ଲେଖୁଛି, ହେଲା। ଚାଲନ୍ତୁ, ଦିଶୁଛି ନା ଆପଣମାନଙ୍କୁ? 5/9 ଲେଖିଦେଲି, ତାପରେ ଲେଖିଦେଲି 16/8, ଠିକ୍ ଅଛି। ଟିକେ ଲମ୍ବା ହେବ ନା ସଲ୍ଭ କରିବା ପାଇଁ। ତାପରେ ହେବ 24/12। ସବୁଠୁ ପ୍ରଥମେ ଆପଣମାନେ କ'ଣ କରିବେ ନା, ଏଇ 9 ଓ 5 ଭିତରେ ଆମର ଡିଫରେନ୍ସ କେତେ? ଡିଫରେନ୍ସ ମାନେ ଦୁଇଟା ଭିତରେ କେତେ? 9ରୁ 5 ଗଲେ ଯେମିତି 4, ଠିକ୍ ଅଛି, 4 ହେଲା ନା ନାହିଁ? ଠିକ୍ ଅଛି। ଏଟାକୁ ମୁଁ ତଳେ ଲେଖିଦେଉଛି ଏଠି, ହେଲା, ଏଠି ଲେଖିଦେଉଛି 4। ତାପରେ 8 ଓ 16 ମଧ୍ୟରେ କେତେ ଆମର ଡିଫରେନ୍ସ ଅଛି? ମାନେ ଦୁଇଟାର ଅନ୍ତର କେତେ ଅଛି? 8 ଅଛି ନା? 8 ଲେଖିଦିଅନ୍ତୁ। 24 ଓ 12 ଭିତରେ ଆମର ଅନ୍ତର କେତେ ଅଛି? 12 ଅଛି, ହଁ ନା ନାହିଁ? ଏତିକି ଆପଣମାନେ ବୁଝିଗଲେ? ଠିକ୍ ଅଛି ସାର୍। ତାପରେ ପ୍ରଥମେ କ'ଣ କରିବା? 4, 8, 12ର ଲସାଗୁ ବାହାର କରିବା। କ'ଣ ବାହାର କରିବା? ଏଇ ଯେଉଁ 4, 8 ଏବଂ 12ର ପ୍ରଥମେ ଲସାଗୁ ବାହାର କରିବା। ଠିକ୍ ଅଛି, ଲସାଗୁ ବାହାର କରିନେବା। ଚାଲନ୍ତୁ, 2 ଦୁଣେ 4, 2 ଚଉ 8, 2 ଛକେ 12, ହଁ ନା ନାହିଁ? ତାପରେ 2 ଏକେ 2, 2 ଦୁଣେ 4, 2 ତିଆ 6, ବାସ୍ ଏତିକି ଯିବ ନା? ଠିକ୍ ଅଛି। ହେଲେ ଲସାଗୁ କେମିତି ବାହାର କରାଯାଏ ଅଲରେଡ଼ି ଜାଣିଛନ୍ତି। 2 ଦୁଣେ 4 ଦୁଣେ 8, 8 ତିଆ 24। ଆମର କେତେ ବାହାରିଲା ସାର୍? 24 ବାହାରିଲା ଲସାଗୁ, ହଁ ନା ନାହିଁ? 24 ବାହାରିଗଲା ଆପଣଙ୍କର ଲସାଗୁ। ହେଲେ ପ୍ରଥମେ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କଲେ? ଆପଣଙ୍କର କେତେ କେତେ ଅନ୍ତର ଅଛି ଦୁଇଟାରେ ସେଟା ବାହାର କଲେ, ହଁ ନା ନାହିଁ? କେତେ କେତେ ଅନ୍ତର ଅଛି ସେଟା ବାହାର କଲେ। ତାପରେ ଆପଣଙ୍କର ଯେଉଁ ଲସାଗୁ ବାହାରିଗଲା 24, ହଁ ନା ନାହିଁ? ଏବେ କ'ଣ କରିବେ? ଏବେ ଯେଉଁ ଆପଣଙ୍କର ଯେଉଁ ସଂଖ୍ୟା ନାଇଁ କି, 4 ହେଇଗଲା, 8 ହେଇଗଲା, 12 ହେଇଗଲା, ଏହାକୁ ଏଇ ଲସାଗୁ ସାଙ୍ଗରେ ହରଣ କରିବେ। ଠିକ୍ ଅଛି ସାର୍। ହେଲେ କରିବା। 4 4 ଛକେ 24, ହଁ ନା ନାହିଁ? 4 ଛକେ 24। ତାପରେ ଏଇ 8 ସାଙ୍ଗରେ ହରଣ କରନ୍ତୁ, 8 ତିଆ 24, ଠିକ୍ ଅଛି। 12 ସାଙ୍ଗରେ କରନ୍ତୁ, 12 ଦୁଣେ 24, ହଁ ନା ନାହିଁ? କେତେ କେତେ ବାହାରିଲା? 6, 3, 2। ଏତିକିରେ ଆପଣଙ୍କର ସରିନି। ତାପରେ କ'ଣ କରିବେ? ଏଇ ଯେଉଁ 6, 3, 2କୁ, 6କୁ ଗୁଣନ କରିବେ 5 ସାଙ୍ଗରେ, ଠିକ୍ ଅଛି। 3କୁ ଗୁଣନ କରିବେ 16 ସାଙ୍ଗରେ, ତାପରେ 2କୁ ଗୁଣନ କରିବେ 24 ସାଙ୍ଗରେ, ହଁ ନା ନାହିଁ? କରିଦେବା। ହେଲେ କେତେ ବାହାରିବ? 6 ପଞ୍ଚା ଆମର ବାହାରିବ 30, ହଁ ନା ନାହିଁ? ତାପରେ ଏଇ ଯେଉଁ 3କୁ ଏହା ସାଙ୍ଗରେ କରିବା, 16 ସାଙ୍ଗରେ ଗୁଣନ କରିବା, କେତେ ବାହାରିବ? 3 ଛକେ 18କୁ 8, ହାତକେ ରହିଲା 1, 3 1 3 1 4, 48 ବାହାରିଲା। ତାପରେ ଏଇ 2କୁ କରିବା ଗୁଣନ 24 ସାଙ୍ଗରେ, 24 ଦୁଣେ 48। ମାନେ ଆମର 16/8 ଯାହା, 24/12 ତାହା, ଦୁଇଟା ସମାନ ସମାନ, ବୁଝିପାରିଲେ ନା ନାହିଁ? ଆଉ ଏଟା ଛୋଟ, 5/9 ଛୋଟ, ବୁଝିପାରିଲେ? ଏଇ ପ୍ରୋସେସ୍ରେ ଆପଣଙ୍କର ସବୁ ବାହାରିବ। ଆଉ ଗୋଟେ ଉଦାହରଣ ଦେଉଛି, ଏଇ ଗୋଟେ ଉଦାହରଣରେ ଆପଣମାନେ ବେଷ୍ଟ ହିସାବରେ ବୁଝିଯିବେ। ଠିକ୍ ଅଛି। ଯଦି ବୁଝିନାହାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫଲୋ କରନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ ଏଟାକୁ। ଠିକ୍ ଅଛି ସାର୍। ନେକ୍ସଟ ଗୋଟିଏ ଉଦାହରଣ ହେଲା, ଲାଷ୍ଟ ଏଟା ଆପଣଙ୍କର। ଚାଲନ୍ତୁ, ଏଠି ଚାରୋଟି ସଂଖ୍ୟା ନେଇକି ଆପଣମାନଙ୍କୁ ବୁଝେଇ ଦେଉଛି। କେତୋଟି ସଂଖ୍ୟା ନେଇକି? ଚାରୋଟି ସଂଖ୍ୟା ନେଇକି। ଗୋଟିଏ ନେବା ଆମେ 4/9, ତାପରେ ଆଉ ଗୋଟିଏ ନେବା ଆମେ 8/12, ଠିକ୍ ଅଛି ସାର୍। ତାପରେ ଆଉ ଗୋଟେରେ ନେବା କେତେ? 8/20 ନେବା, ଠିକ୍ ଅଛି, 8/20। ତାପରେ ଆଉ ଗୋଟେରେ ନେବା ଆମେ 9/3, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି ସାର୍। ଏତିକି ନେଇଗଲେ ଆମେ। ହେଲେ 4/9, 4/9, 9ରୁ 4 ଗଲେ କେତେ? 5, ହଁ ନା ନାହିଁ? ହେଲେ 8, 12ରୁ 8 ଗଲେ କେତେ ହେବ? 12ରୁ 8 ଗଲେ ଆମର 4 ଅନ୍ତର। 20ରୁ 8 ଗଲେ କେତେ ହେବ? 20ରୁ 8 ଗଲେ ଆପଣଙ୍କର 12 ହେବ, ହଁ ନା ନାହିଁ? ତାପରେ 9ରୁ 3 ଗଲେ କେତେ? 6। ଅନ୍ତର ଖାଲି ବାହାର କରିବେ। କ'ଣ ବାହାର କରିବେ ପ୍ରଥମେ? ଅନ୍ତର। ଠିକ୍ ଅଛି। ଏବେ 5, 4, 12, 6ର ଲସାଗୁ ବାହାର କରିବା। ଲସାଗୁ ଆପଣମାନେ ବାହାର କରନ୍ତୁ। ବହୁତ ଏଠି କ'ଣ ହେବ ଆମର ଲେଟ୍ ହେବ ଲସାଗୁ ବାହାର କରିବା ପାଇଁ। ହେଲେ ଲସାଗୁ ମୁଁ ବାହାର କରିଦେଲି, ଆମର ବାହାରିଗଲା 60। ଏଇ ଯେଉଁ 60କୁ ଆପଣମାନେ କ'ଣ କରିବେ? ଏହା ସବୁ ସାଙ୍ଗରେ ହରଣ କରିବେ। କ'ଣ କରିବେ? ହରଣ କରିବେ। କ'ଣ କରିବେ? ହରଣ କରିବେ। 5 ସାଙ୍ଗରେ ଯଦି ଆମେ 60କୁ ହରଣ କରିବା, ଠିକ୍ ଅଛି ସାର୍, 5 ସାଙ୍ଗରେ ଯଦି ଆମେ ହରଣ କରିବା, ହେଲେ ଆମର ବାହାରିବ କେତେ? 12। ଚେଞ୍ଜ କରିଦେଉଛି କଲର୍, ଜାଣିପାରିବେ। ହେଲା, କେତେ ବାହାରିବ ଆମର? 12 ବାହାରିବ ପ୍ରଥମ। ତାପରେ ଏଇ ଯେଉଁ 4କୁ ଯେତେବେଳେ ଆମେ ହରଣ କରିବା 60 ସାଙ୍ଗରେ, ଆମର ବାହାରିବ କେତେ? ଆମର କେତେ ବାହାରିବ? 15 ବାହାରିବ। ଠିକ୍ ଅଛି। 4 ଏକେ 4, 4 ପଞ୍ଚା 20, ହଁ ନା ନାହିଁ? ତାପରେ ବାହାରିବ କେତେ? 12, 12 ପଞ୍ଚା 60। ତାପରେ କେତେ ବାହାରିବ ଆମର? 6 ସାଙ୍ଗରେ କରିବା, 6 ଦଶା 60, ହଁ ନା ନାହିଁ? ଏବେ ଯେଉଁଟା ଲସାଗୁ ବାହାରି, ମାନେ ଯେଉଁ ହରଣ ବାହାରିଗଲା ନା ଆପଣଙ୍କର, ଏଟାକୁ କ'ଣ କରିବେ? କ'ଣ କହିଥିଲି? ଗୁଣନ କରିବା ପାଇଁ କାହା ସାଙ୍ଗରେ? ପ୍ରଥମକୁ ପ୍ରଥମ, ଦ୍ୱିତୀୟକୁ ଦ୍ୱିତୀୟ, ତୃତୀୟକୁ ତୃତୀୟ, ଚତୁର୍ଥକୁ ଚତୁର୍ଥ ସାଙ୍ଗରେ। ଠିକ୍ ଅଛି। ହେଲେ କରିଦେବା। 12 ଚଉ କେତେ ହେଲା ଆମର? 48, ହଁ ନା ନାହିଁ? ତାପରେ 15କୁ ଗୁଣନ କରିବେ, 15 ଅଷ୍ଟା, ବୁଝିପାରିଲେ ନା ନାହିଁ? 15 ଅଷ୍ଟା କେତେ ହେଲା ଆପଣଙ୍କର? 120। କେତେ ହେଲା ସାର୍?
120 ହେଲା। ତାପରେ 5 ଅଷ୍ଟା କେତେ ହେଲା ଆମର? 40। ତାପରେ 10 ନୂଆ କେତେ ହେଲା? 90। ବୁଝିପାରିଲେ ନା ନାହିଁ? ଛୋଟରୁ ବଡ଼ ସଜେଇ ଦିଅନ୍ତୁ। ବୁଝିପାରିଲେ ନା ନାହିଁ? ହେଲେ ଆମର ପ୍ରଥମ କ'ଣ ହେବ? ପ୍ରଥମ ସବୁଠୁ ଛୋଟ ହେଉଛି ଏଇଟା 1 ନମ୍ବରରେ, ତାପରେ ହେବ 48 2 ନମ୍ବରରେ, ତାପରେ 3 ନମ୍ବରରେ 90 ରହିବ ଏବଂ 4 ନମ୍ବରରେ 120। ବୁଝିପାରିଲେ ନା ନାହିଁ? ହେଲେ 1 ନମ୍ବର ଯେଉଁ 40 ବାହାରିଛି, ସେଇଟା କେଉଁଠି ବାହାରିଛି 40 ଆମର? ଏଇଟା ନା? ତ ଏଇଟା ହେଉଛି ଆମର 1 ନମ୍ବର। ବୁଝିପାରିଲେ ନାହିଁ? ଛୋଟରୁ ଯଦି ବଡ଼ ସଜେଇବେ। ତାପରେ 2 ନମ୍ବର 48 କେଉଁଠି ବାହାରିଛି? 48 ଏଠି ଆପଣମାନେ ଦେଖି ଦେଖି ଡାଇରେକ୍ଟଲି ଲେଖିଦେବେ। ବୁଝିପାରିଲେ ନା ନାହିଁ? ଏତିକି ହିଁ ଆପଣଙ୍କର। ବୁଝିପାରିଲେ? ସର୍ଟକଟ୍ ଟ୍ରିକ୍ ଯଦି ବୁଝିପାରିଲେ ନା, ମୋତେ କମେଣ୍ଟ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଏବଂ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.